ମୋ ସାମ୍ନାରେ ଗୋଟେ ଗାଡ଼ି ଆସିଲା, ଯାହାର ଗାଡ଼ିରୁ ଇଞ୍ଜିନ୍ ମାନେ କୋଇଲା ଇଞ୍ଜିନ୍ରେ ଯେମିତି ଷ୍ଟିମ୍ ଧୂଆଁ ବାହାରେ ସେଇଭଳିଆ ବାହାରୁଥିଲା, but he also got a PUC certificate just now, 15 minute ଆଗରୁ, and with all parameter mentioned as within the range, okay? ତାହେଲେ does it make any sense? ଗୋଟେ ଯଦି ମେସେଜ ଆମକୁ ପଳାଇ ଆସନ୍ତା କି kindly ensure that your pollution control certificate should be renewed, ସରିଲା, we will go and do it. ଯେମିତି ଆମେ ଇନ୍ସୁରାନ୍ସ ରେନ୍ୟୁ କରୁଛୁ, ସେମ୍ ଜିନିଷ will do it. Driving licence renew କରୁଛୁ, ସେମ୍ ଜିନିଷ ସେଠି କରିପାରିବୁ। କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ। ସରକାର ଖାଲି ଇମ୍ପୋଜ କରୁଛନ୍ତି ସିଟିଜେନ୍ ଉପରେ। It is actually a kind of imposition, but not a facility that you are trying to extend.
ଏବେ ଆପଣ ଦେଖିବେ ସବୁଠି ଓଡ଼ିଶାରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବା PUC ସାର୍ଟିଫିକେଟ୍ ପାଇଁ ବା ଆପଣ ସରଳ ଭାବରେ କହିଲେ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ଗୋଟିଏ ନେବା ପାଇଁ ସବୁଠି ଲାଗିଛି ଲାଇନ୍। ଯେଉଁମାନେ ଅଥରାଇଜ୍ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛନ୍ତି ଏମିତି ରାସ୍ତାରେ ଟେଷ୍ଟ କରୁଛନ୍ତି ଆଉ ଶହ ଶହ ଗାଡ଼ି ଆପଣ ଦେଖିପାରୁଥିବେ ଯେଉଁମାନେ ଲାଇନ୍ ଲଗେଇଛନ୍ତି। ଆମେ ଏବେ ଭୁବନେଶ୍ୱରରେ ଦେଖୁଛୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ ଟେଷ୍ଟିଂ ସେଣ୍ଟର ଅଛି ଯେଉଁଠିକି ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଲାଇନ୍ ଲାଗିଛି। ସାର୍, ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି?
ମୁଁ BDA Chandrasekharpur.
ଏ ଗାଡ଼ି କେତେ ବର୍ଷର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ?
ଗାଡ଼ି ହେଉଛି 6 ବର୍ଷ, ବର୍ଷ ଏଇ 8 ମାସ ହେଇଗଲା ମୋର ପଲ୍ୟୁସନ୍ ସରିଯାଇଛି।
ଆପଣଙ୍କୁ SMS ଆସିଲାନି
କୌଣସି SMS ଆସିନି। ନା।
ତ ଆପଣ ଜାଣିପାରିନଥିଲେ?
ନା।
ତ ଆପଣ ଜାଣିଲା ପରେ ଏଇ ଯେଉଁ ଧରପଗଡ଼ ହେଲା ବେଳେ ଆଇଲେ ନା କ'ଣ?
ଏଇ ପେଟ୍ରୋଲ ଦିଆହେବନି ବୋଲିକି ସେଇ ଚକରେ ଆସିବା କଥା ଆଉ।
ଆପଣ ଭାବୁଛନ୍ତି ଗୋଟେ ମେସେଜ ଯାଇଥିଲେ ଆସିଥାନ୍ତେ?
ହଁ, ମେସେଜ୍ ଥିଲେ ନିଶ୍ଚୟ ଆସିବୁ ନା ଆଉ, ମେସେଜ୍ କିଛି ନାହିଁ।
ଆପଣ ଆଶା କରୁଛନ୍ତି ଯେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ ମେସେଜ ଦେଲେ ଆହୁରି ଆଲର୍ଟ ଥାନ୍ତେ?
ହଁ, ନିଶ୍ଚୟ ନା, ମେସେଜଟା ହେଲେ ସବୁ କିଛିରେ ଆଲର୍ଟ ହେଉଛି ଲୋକ।
ଆପଣ ଏଇ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଫାଇନ୍, ଆପଣ ଜାଣିଛନ୍ତି?
ନା, ସେଇଟା ଜାଣିନି ନା।
ଏଇ ଛୋଟ ଭୁଲ ପାଇଁ 10,000 ଟଙ୍କା ଫାଇନ୍ ପଡ଼ିବ।
ହଁ, ନା, ଏତେ କିଛି ଜାଣିନି ମୁଁ।
କିନ୍ତୁ ଆପଣ ଗୋଟେ ମେସେଜ ପାଇଥିଲେ 10,000 ଟଙ୍କାରୁ ବଞ୍ଚି ଯାଇଥାନ୍ତେ।
ଆଜ୍ଞା, ନିଶ୍ଚୟ ମେସେଜଟା ନିହାତି ଦେବା କଥା।
ତେଣୁ ଆପଣ ଦେଖୁଥିଲେ ଏଠି ଅନେକ ପ୍ରକାର ଲୋକ ଆସିଛନ୍ତି ଯେଉଁମାନେ, କିନ୍ତୁ ଆପଣ ଆଉ ଗୋଟେ ପ୍ରଶ୍ନ, ଆପଣ ଜାଣିଛନ୍ତି ଏଇଟା କେତେ ପ୍ରାଇସ୍ ପଡ଼ୁଛି?
ନା, ମୋତେ ଜଣେ କହିଥିଲେ 70 ଟଙ୍କା ପଡ଼ୁଛି।
ଠିକ୍ କଥା, 70-71 ଟଙ୍କା ବାଇକ୍ ପାଇଁ, ଆଉ କାର୍ ଗୁଡ଼ାକ ପାଇଁ 118 ଟଙ୍କା ପଡ଼ୁଛି।
ନା, ମୋତେ ଜଣେ କହିଲେ 70 ଟଙ୍କା
ହଁ, ଏଇଟା ବାଇକ୍ ପାଇଁ ରେଟ୍। ଆଉ 118 ଟଙ୍କାରେ ଆପଣଙ୍କର 100 ଟଙ୍କା ଫି ରହୁଛି, 18 ଟଙ୍କା GST। ଭାଇନା, ଆପଣଙ୍କର ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ସରିଛି କେବେ, କେତେ ମାସ ହେଲା?
ମୋର ସରିବାର ବେଶୀ ନାହିଁ, ବର୍ଷେ ହବ ଆଉ।
ଆପଣ କ'ଣ ମେସେଜ ଫେସେଜ ପାଇନଥିଲେ?
ମେସେଜ ତ ଯାହା କିଛି ପାଇନି, କିନ୍ତୁ ନ୍ୟୁଜରେ ଯାହା ମୁଁ ଶୁଣିବାକୁ ପାଇଲି ତ ସେଥିପାଇଁ ଆସିଛି ଆଉ।
ଆପଣଙ୍କୁ କିଛି ଚାଲାଣ ଇ ଚାଲାଣ ଆଗରୁ କଟିକିରି ଫାଇନ୍ ନାହିଁ ତ?
ଫାଇନ୍ ଥିଲା, ମୁଁ ସେଇଟା କ୍ଲିୟର କରିଦେଇଛି। ହୁଁ।
ଆପଣ ଯେଉଁ ଫାଇନ୍ ଦେଲେ କେତେ ମାସ ତଳର ସେଗୁଡ଼ା ସବୁ ଫାଇନ୍ ଗୁଡ଼ା?
ସେଇଟା ଫାଇନ୍ଟା ମୋର ଗୋଟେ 2 ବର୍ଷ କି 3 ବର୍ଷ ହବ ଏମିତି।
ଫୁଲ୍ ଦେଲେ ନା ହାଫ୍ ଦେଲେ?
ନା, ଫୁଲ୍ ଦେଇଥିଲି।
ଫୁଲ୍ ଦେଲେ।
ବୋଲେ ବେଶୀ ନାହିଁ, ମୋର ଗୋଟେ ହେଲମେଟ୍ ପାଇଁ ଗୋଟେ ଚାଲାଣ କରିଥିଲା, 1000 ଟଙ୍କା କରିଥିଲା, ସେଇଟା ଦେଇଥିଲି।
1000 ଟଙ୍କା। କେତେ ମାସ ତଳେ ଏଇଟା ପେ କଲେ?
ସେଇଟା 3 ବର୍ଷ ତଳେ ଦେଇଥିଲି ସେଇଟା।
ଆପଣ ଜାଣିଛନ୍ତି ସରକାର ଏବେ ଗୋଟେ ସର୍ବକ୍ଷମା OTS one time settlement କରିଛନ୍ତି, ଯେଉଁମାନେ ଆପଣଙ୍କ ଏଇ ସେପ୍ଟେମ୍ବର ସୁଦ୍ଧା ବା ଜୁଲାଇ 31 ପୂର୍ବରୁ ଯେଉଁ ଭାୟୋଲେସନ୍ ଅଛି ପ୍ରାୟ ସେମାନେ ଅଧା କରିଦେଉଛନ୍ତି, ଜାଣିଛନ୍ତି?
ନାଇଁ, ଏ ଜିନିଷ ତ ମୋ ପାଖକୁ କାହିଁ, ମୁଁ ଜାଣିନି କି ନ୍ୟୁଜ୍ରେ କି।
ଏଇଟା ଆପଣ ଜାଣିଛନ୍ତି ଗୋଟେ ପରିବହନ ୱେବସାଇଟ୍ରେ ଯାଇ କରିହେବ ବୋଲି?
ନାଇଁ, ସରି, ଜାଣିନି ସେଇଟା।
ଯଦି ବି ଜାଣିନାହାନ୍ତି, ଆପଣ ଆମ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ସେଠିକି ଗଲେ ବି ସେମାନେ ବତେଇଦେବେ। କେବେ ଚେଷ୍ଟା କରିଛନ୍ତି?
ନାଇଁ, ଚେଷ୍ଟା ବି କରିନି, ଦେଖିବା ଯିବା ଆଉ ତାହେଲେ ସେମିତି ହେଲେ।
ଆପଣ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯେଉଁ ST ଅଛନ୍ତି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ତାଙ୍କର ଯେଉଁ ଟ୍ୱିଟ୍ ଫିଟ୍ ଚେକ୍ କରନ୍ତି?
ନାଇଁ, ଚେକ୍ ବି ସେଇଟା କରିନି କାହିଁକି।
ସେମାନେ ଟୋଲ୍ ଫ୍ରି ନମ୍ବର ଦେଉଛନ୍ତି।
ଆଚ୍ଛା, ହଁ, ସେଇଟା ବି ଜାଣିନି ଆକ୍ଚୁଆଲି, ମୁଁ କେବେ ଜାଣିବାକୁ ଯେ ଚେଷ୍ଟା କରିନି, ଯେହେତୁ କାମ ବ୍ୟସ୍ତ ରହିଯାଉଛି।
ଆପଣ ଭାବୁଛନ୍ତି ପଲ୍ୟୁସନ୍ ଠିକ୍ ଦରକାର ନା ଅଯଥା କରାଯାଉଛି?
ନାଇଁ, ପଲ୍ୟୁସନ୍ ତ ନିହାତି ଦରକାର, କିନ୍ତୁ ଯାହା ବି ଯେଉଁ ଏଇ ଯେଉଁ ଅଛି, ଯେଉଁ ପ୍ରାଇସ୍ ସେମାନେ ଯେଉଁ ରଖିଛନ୍ତି, ଏଇଟା ବେଶୀ ଟିକେ ହେଇଯାଉଛି, ଯେହେତୁ ଏତେ ବି କରିବା କଥା ନୁହଁ।
ଫାଇନ୍ 10,000 କରିବା କଥା।
ବେଶୀ ଟିକେ ଯେଉଁ ଅଧିକ ହେଇଯାଉଛି, ଏଇଟା ଟିକେ କମେଇଥିଲେ ଭଲ।
ଆପଣ କହୁଛନ୍ତି ହେଲମେଟ୍ 1000 ଟଙ୍କା, କିନ୍ତୁ ପଲ୍ୟୁସନ୍ ପାଇଁ 10,000 ଟଙ୍କା।
10,000 ଟଙ୍କା ସେଇଟା ବି ହେଇଯାଉଛି, କିନ୍ତୁ ଯାହା ବି ଯେଉଁ ରହୁଛି ଆମର ନୂଆ ଗାଡ଼ି କିଣିଲା ପରେ ଯେଉଁ ଭ୍ୟାଲିଡ଼ିଟି ରହୁଛି ଗୋଟେ ବର୍ଷେ, ସେଇଟା ଠିକ୍ ଅଛି, କିନ୍ତୁ ଗାଡ଼ି ଦେଖିକିରି ଯେଉଁ ନମ୍ବର ତ ସ୍କାନ୍ କରିଲେ ଧରା ପଡ଼ିଯାଉଛି ଗାଡ଼ି କେତେ ବର୍ଷର, ତାକୁ ଧରି କରନ୍ତୁ, କିନ୍ତୁ ଗାଡ଼ି ପୁରୁଣା ଗାଡ଼ି ଦେଖି ହିଁ ସେଇଟା ଜିନିଷ କରିବା କଥା ଆକ୍ଚୁଆଲି।
ଆପଣ ଏମ୍ ପରିବହନ ଆପ୍ ୟୁଜ୍ କରନ୍ତି, ଯେଉଁଥିରେ ଗାଡ଼ିଟା କେବେ କିଣା ହେଇଛି, ଆର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି କି ନାହିଁ, PUC ଅଛି କି ନାହିଁ ସବୁ ଜାଣିପାରିବେ? କେବେ ୟୁଜ୍ କରନ୍ତି?
ହଁ, ୟୁଜ୍ କରିଥିଲି ମଝିରେ, ମୋବାଇଲ ଚେଞ୍ଜ କରିଦେଇଛି ଯେହେତୁ ଆପ୍ସଟା ମୁଁ ଇନଷ୍ଟଲ୍ କରିନି।
ତ ଆପଣ ନିଶ୍ଚିତ ଭାବୁଛନ୍ତି ଗୋଟେ ମେସେଜ ଆସିଥିଲେ ଆପଣ ଆଲର୍ଟ ହେଇଯାଇଥାନ୍ତେ।
ହଁ, ମେସେଜ ଆସିଥିଲେ ମୁଁ କ'ଣ ସବୁ ପ୍ରାୟ ଲୋକ ଆଲର୍ଟ ହେଇଯାଇଥାନ୍ତେ।
ତ ଆପଣ ଶୁଣୁଥିଲେ ଟ୍ରାନ୍ସପୋର୍ଟ ଅଥରିଟି ବାରମ୍ବାର ମେସେଜ ଯଦି ଦିଅନ୍ତେ ତାହେଲେ ଏତେ ଲୋକ PUC certificate କରିବାକୁ ଆଜି ସରକାର କହିବା ପରେ ଗୋଟେ ପ୍ୟାନିକ୍ ହେଇ ଯେମିତି ଆସୁଛନ୍ତି, ଆଉ ମାସେ ଟାଇମ୍ ଦିଆଯାଇଛି, ସେମିତି ହୁଅନ୍ତାନି, କାରଣ ବହୁ ଜାଗାରେ ଅଥରାଇଜ୍ ସେଣ୍ଟର ଅଛି, ସେମାନେ ଗ୍ରାଜୁଆଲି ଧୀରେ ଧୀରେ ଆସି କରନ୍ତେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି ଆଉ ସେମାନେ ଭାବୁଛନ୍ତି ଆମେ କାମ କରିବୁ। ସାର୍, ଆପଣ ତ ଏଇ ସେଣ୍ଟର ବୁଝୁଛନ୍ତି, ଆପଣ କ'ଣ ସବୁ ଲୋକଙ୍କର ମୁଖ୍ୟ ସମସ୍ୟା ଏବେ ଦେଖୁଛନ୍ତି? ସରକାର ଯେହେତୁ ତାଗିଦ କରିଦେଇଛନ୍ତି ମାସ ଭିତରେ କର, ଆସୁଛନ୍ତି, ଆଗରୁ କାହିଁ ଆସୁନଥିଲେ?
ସାର୍, ଆଗରୁ ଇଗ୍ନୋର କରିଦେଉଥିଲେ।
କିନ୍ତୁ ଅନେକ ଲୋକ କହୁଛନ୍ତି ତାଙ୍କୁ ମେସେଜ ବି ଯାଉନି ଏକ୍ସପାୟାର କଲା ପରେ,
ନାଇଁ, PUC message ଯାଉନି, ସେଟା ତ ସାର୍ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ହିଁ କରିପାରିବ।
ହେଲେ ସେମାନେ ଆସିପାରିଥାନ୍ତେ ବୋଲି କହୁଛନ୍ତି।
ହଁ, ଯଦି ସେଇଟା ବି ଗୋଟେ ଅପସନ୍ ମିଳନ୍ତା, ତାହେଲେ ଲୋକ ଆସିପାରନ୍ତେ।
ସମସ୍ତେ ଆପଣଙ୍କ ସାଙ୍ଗରେ ଏକା ବେଳେ ଭିଡ଼ ହେଇଯାଉଛନ୍ତି ନା,
ସେଇଟା ବି ଗୋଟେ ଜିନିଷ, ଲୋକ ପ୍ୟାନିକ୍ରେ ବି ଆସିଯାଉଛନ୍ତି, ବହୁତ ସିନିୟର ସିଟିଜେନ୍ ପ୍ୟାନିକ୍ ଆମର ରହୁଛି।
କିନ୍ତୁ ଆପଣ ବର୍ଷ ଯାକ ତ ଅଛି ଆପଣଙ୍କ ସେଣ୍ଟର। ଏବେ ଯୋଉ ଲୋକମାନେ ଆସୁଛନ୍ତି, ଅନେକ ଲୋକଙ୍କର ଆମେ ଦେଖୁଛୁ ସବୁ ଏରିଆର ବାକି ପେନାଲ୍ଟି ଇ ଚାଲାଣ କଟିଛି। ସରକାର କହୁଛନ୍ତି ବର୍ତ୍ତମାନ ଯୋଉଟା ଜୁଲାଇ ପୂର୍ବରୁ ଅଛି ଅନେକ କ୍ଷେତ୍ରରେ ହାଫ୍ କରିଦେବେ, ଗୋଟେ ସର୍ବକ୍ଷମା ଯୋଜନା 6 ମାସ ଦେଇଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଅନେକ ଲୋକ ସେ ଫାଇଦା ଉଠାଉଛନ୍ତି ନା କୁଆଡ଼େ ଯାଉଛନ୍ତି?
ସାର୍, ଡିପେଣ୍ଡ କରୁଛି ପବ୍ଲିକ ଉପରେ। ବହୁତ ଲୋକ ଯେଉଁମାନେ ଆୱେର୍ ଅଛନ୍ତି, ସେମାନେ ଚାଲାଣ ତାଙ୍କର ପେ କରିଦେଉଛନ୍ତି। ବହୁତ ଲୋକ କହୁଛନ୍ତି ଆମେ ମାନେ ସେ ସାର୍ ଡିସିସନ୍ ଲୋକଙ୍କ ଉପରେ।
ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆପଣ ଏଠିକି ଆସି ଦେଖୁଛନ୍ତି ଏଇ ଯୋଉ ଭିଡ଼ ହେଉଛି ବର୍ତ୍ତମାନ, ଲୋକମାନେ ବେସିକାଲି କ'ଣ ସମସ୍ୟା ଆଣୁଛନ୍ତି ଆପଣଙ୍କ ଦୃଷ୍ଟିକି,
ମେନ୍ ପ୍ରୋବ୍ଲେମ୍ସ ଲୋକଙ୍କର ଆସୁଛି କି ତାଙ୍କର ଧରନ୍ତୁ ନମ୍ବରକୁ ଆମର ଗୋଟେ ଆଗରୁ ହେଉଥିଲା କି ଆପଣ ନର୍ମାଲ ହେଇଯାଉଥିଲା, ଏବେ ଫୋନ୍କୁ OTP ଯାଉଛି। ସୋ OTP ବହୁତ ଲୋକଙ୍କ ଫୋନ୍କୁ ଆସୁନି କି ବହୁତ ଲୋକ ଆଉ କାହାର ମାନେ ରିଲେଟିଭ୍ର ଗାଡ଼ି ଚଲାଉଛନ୍ତି କି ବାପାଙ୍କ ପାଖରେ ଅଛି, ସେମାନଙ୍କ OTP, ବୁଢ଼ା ଲୋକ କିଏ ବସିଥିବ ଗାଁରେ, ସିଏ OTP ପାଉନାହାନ୍ତି। ତ କିଛି କରିପାରୁନୁ ସାର୍, ତାଙ୍କୁ ରିକ୍ୱେଷ୍ଟ କରୁଛୁ।
ତାଙ୍କୁ କେମିତି ହେଲ୍ପ ଆପଣ କରିପାରୁଛନ୍ତି?
ଯେଉଁମାନେ ଏଠି ଆସୁଛନ୍ତି, ଆମ ପିଲା ତ କ'ଣ କରୁଛନ୍ତି, ମୋବାଇଲକୁ ରିସେଟ୍ କରୁଛନ୍ତି କି ଅପଡ଼େଟ୍ କରୁଛନ୍ତି। ବହୁତ ଲୋକ ଅପଡ଼େଟ୍ ଜାଣିନାହାନ୍ତି ମୋବାଇଲ।
ଆପଣ ତାଙ୍କ ମୋବାଇଲ ନମ୍ବର ଏଠି ଅପଡେଟ୍ କରୁଛନ୍ତି?
ନାଇଁ, ମୋବାଇଲକୁ ଯେତିକି ଆମେ ପାରୁଛୁ ତାଙ୍କୁ ହେଲ୍ପ କରିପାରୁଛୁ, ସିନିୟର ସିଟିଜେନ୍ କି ଯେଉଁମାନେ ହେଲେ। ଅଦରୱାଇଜ୍ ବହୁତ ଲୋକଙ୍କର ମୋବାଇଲ ନମ୍ବର ଇଣ୍ଟିଗ୍ରେଟେଡ୍ ନାହିଁ, ତ ଆମେ ତାଙ୍କୁ ସଜେଷ୍ଟ କରିଦେଉଛୁ କି RC ଆଉ ଆଧାର କାର୍ଡ଼ ଦୁଇଟାକ ନେଇକି ଆପଣ ଜନସେବା କେନ୍ଦ୍ରକୁ ଯାଇକି ତାକୁ ଲିଙ୍କ କରିଦିଅନ୍ତୁ ନୂଆ ମୋବାଇଲ ନମ୍ବର।
ଆପଣଙ୍କ ଯେଉଁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ସେମାନେ ତାଙ୍କର KYC update କରିବେ।
KYC update ନ କଲା ବେଳକୁ ସାର୍ ସେଟା ହେଉନି।
ଆଉ ଲୋକମାନଙ୍କୁ ମୁଁ ଭାବୁଛି ଫି ବଡ଼ ନୁହେଁ, ସେମାନେ ଆସି କହୁଛନ୍ତି କି ଏତେ ବଡ଼ ବଡ଼ ଫାଇନ୍ କାହିଁ 10,000 କଟୁଛି।
ସାର୍, ସେଟା ତ ମୁଁ କ'ଣ କହିବି, କିନ୍ତୁ ହଁ, ଲୋକ PUCଟାକୁ ଇଗ୍ନୋର କରିଛନ୍ତି, ତା ପାଇଁ ବହୁତ ଲୋକଙ୍କ ଫାଇନ୍ସ କଟୁଛି। ସୋ ସେଥିରେ ଆମ ଲୋକ ବି ତାକୁ ରିସର୍ଚ୍ଚ କରିନାହାନ୍ତି କି ସରକାର ତାକୁ ମେ ବି ଶୋ କରିନାହାନ୍ତି। ସୋ
ସରକାର ପଲ୍ୟୁସନଟାକୁ ଏତେ ବଡ଼ ଫାଇନ୍ ଦେଇଛନ୍ତି, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, କିନ୍ତୁ ପଲ୍ୟୁସନ ନ ରଖିଲେ 10,000 ଟଙ୍କା। ଆପଣ ଦେଖୁଛନ୍ତି କେମିତି ଏଇଟାକୁ?
ସାର୍, ଏଇଟା ତ ଗଭର୍ଣ୍ଣମେଣ୍ଟର କଲ୍, ବେଟର ସେଟା ଗଭର୍ଣ୍ଣମେଣ୍ଟ is ଆନ୍ସରେବଲ୍। ହଁ, କିନ୍ତୁ ହଁ, ଲୋକଙ୍କୁ ଟିକେ ପ୍ୟାନିକ୍ ଲାଗୁଛି।
ତେବେ ସରକାର, ଆପଣ ମୁଁ କହିଦେବାକୁ ଚାହେଁ ଦର୍ଶକମାନଙ୍କୁ, ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବି ଯାଆନ୍ତୁ, ଯଦି ଆପଣଙ୍କର ପୁରୁଣା ଏରିୟର କିଛି ଅଛି, ଇ ଚାଲାଣ ପେନାଲ୍ଟି କଟିଛି, ତାକୁ କ୍ଲିୟର କରନ୍ତୁ। ଆଉ ଆପଣ ଯଦି ଜୁଲାଇ 31 ପୂର୍ବରୁ କିଛି ଅଛି ଯାହା RTO ଲେବୁଲରେ, ପୋଲିସ ଲେବୁଲରେ ସେ ଫାଇନ୍ ଗୁଡ଼ିକ ଇ ଚାଲାଣ ଅଛି, ତାକୁ ଆପଣ ଅଧାରେ ବି ସେଟଲ୍ କରିଦେବେ, ୱାନ୍ ଟାଇମ୍ ସେଟଲମେଣ୍ଟ। ଏଇଟା କେବଳ 6 ମାସ ଦିଆଯାଇଛି, ଏଇଟା ସବୁବେଳେ ଚାଲିବନି। ଆଉ ଯଦି ସେଇଟା ପଳେଇଗଲାଣି କୋର୍ଟକୁ ବା ପ୍ରୋସିକ୍ୟୁସନ୍ ରିପୋର୍ଟ ଯଦି କୋର୍ଟକୁ ଗଲାଣି ବୋଲି, ସେ ଜାଗାରେ ଆଉ କିଛି କରିହେବନି ବୋଲି ସରକାର କହିଛନ୍ତି। କିନ୍ତୁ ଲ ସେକ୍ରେଟାରୀଙ୍କ ଅଣ୍ଡରରେ ସେମାନେ ଗୋଟେ ଏଇ ଯେଉଁ ପ୍ରୋସିକ୍ୟୁସନ୍ ରିପୋର୍ଟ ଗୁଡ଼ାକୁ ରିଭ୍ୟୁ କରିବା ପାଇଁ ଗୋଟେ ମୋଡାଲିଟି କରିବେ କହିଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ପବ୍ଲିକକି ଆସିନି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଆପଣ ଜୁଲାଇ 31 ପୂର୍ବରୁ କୌଣସି ଭାୟୋଲେସନ୍ କରିଛନ୍ତି, ଏଇ ଟ୍ରାଫିକ୍ ଭାୟୋଲେସନ୍ ଗୁଡ଼ାକ, ସପୋଜ ଆପଣ ହେଲମେଟ୍ ପିନ୍ଧିନଥିଲେ, ପିଲିୟନ ଡ୍ରାଇଭର 2 ଜଣ ଜାଗାରେ 3 ଜଣ ବସେଇଥିଲେ, ବା PUC ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ବା RC ଆପଣ କୌଣସି ରିନ୍ୟୁ କରିନାହାନ୍ତି, ଯାହା ଯାହା କଥା ସବୁ ଅଛି, ସେଗୁଡ଼ାକୁ ଆପଣ ଯେଉଁ ଟ୍ରାଫିକ୍ ଭାୟୋଲେସନକୁ ସେଟଲ୍ କରିପାରିବେ। ବର୍ତ୍ତମାନ 6 ମାସ ୱିଣ୍ଡୋ ଆପଣଙ୍କୁ ଦିଆଯାଇଛି, କିନ୍ତୁ ଏଇଟା ନିୟରଲି ହେବା କଥା। କିନ୍ତୁ ସାଧାରଣ ଆମେ ଦେଖିଲୁ ଅନେକ ବାଇକ୍ ଚାଳକ କହୁଥିଲେ ବା ଯେଉଁମାନେ କାର୍ ଚାଳକ, ସେମାନଙ୍କ ପାଖକୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରୁ ଏପର୍ଯ୍ୟନ୍ତ ଭଲ ଭାବରେ SMS ଆସୁନି। ଯଦିଓ ଏଇଟା ପରିବହନ ପୋର୍ଟାଲ ହେଇଛି, ଅଲ୍ ଇଣ୍ଡିଆ ପୋର୍ଟାଲ ହେଇଛି, ସବୁ ଡିଜିଟାଲାଇଜ୍ ହେଇଛି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ଗୋଟେ ମେସେଜ ଆସୁନି। କାରଣ ଗୋଟେ ସାର୍ଟିଫିକେଟ୍ ତିଆରି କରିବା ବହୁତ ବଡ଼ ନୁହେଁ, କାରଣ 15 ବର୍ଷ ତଳକୁ ଯେଉଁ ଗାଡ଼ି ଗୁଡ଼ିକ ଅଛି ପ୍ରାୟ ସେଗୁଡ଼ିକ PUC pass କରିଯାଉଛି, ଯାହା ଅଭିଜ୍ଞତାରେ ଦେଖାଯାଉଛି। ଅତି ପୁରୁଣା ଗାଡ଼ି ହେଲେ ଯାହାର PUC ବାହାରିବା କଷ୍ଟ। ମ୍ୟାକ୍ସିମମ୍ ଦେଖାଯାଉଛି ଯେଉଁମାନେ 15 ବର୍ଷ ତଳକୁ ଗାଡ଼ି, ସେମାନେ ଆରାମରେ ଗୋଟେ ସାର୍ଟିଫିକେଟ୍ ପାଇଯାଉଛନ୍ତି। ହଁ, ଆଉ ଗୋଟେ କଥା ଆମେ ବାରମ୍ବାର ସମସ୍ୟା ଭୋଗିଥିଲୁ ବା ଲୋକଙ୍କଠୁ ଶୁଣିଥିଲୁ, ସାର୍ଙ୍କୁ ପଚାରିବା। ସାର୍, ଆପଣ ଅନେକ ଲୋକ କହୁଛନ୍ତି ଗ୍ରୀନ୍ ଷ୍ଟିକର ସରକାର ଲଗେଇବାକୁ ଆୱେୟାର କରୁଛନ୍ତି, ଆପଣ ଗ୍ରୀନ୍ ଷ୍ଟିକର କାହିଁ ଦେଉନାହାନ୍ତି?
ସାର୍, ମୋତେ କିଛି ଆଲୋକେସନ୍ ଆସିନି।
ସରକାର ଦେଇନାହାନ୍ତି ଏପର୍ଯ୍ୟନ୍ତ ବୋଧେ।
ଦେଖୁଥିଲେ, ସରକାର ସେମାନଙ୍କୁ ଗ୍ରୀନ୍ ଷ୍ଟିକର ଦେଇନାହାନ୍ତି, କିନ୍ତୁ STA advertise ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଲେଖୁଛି ଯେ ଗ୍ରୀନ୍ ଷ୍ଟିକର ଲଗେଇ ଦିଅନ୍ତୁ ସେଇ ଅଥରାଇଜ ସେଣ୍ଟରରୁ। ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଷ୍ଟିକର କାହିଁ ଆସିନି? ତ ଗ୍ରୀନ୍ ଷ୍ଟିକର ଯଦି ଲଗେଇବାର ଅଛି, ଠିକ୍ ଅଛି, ସେମାନଙ୍କୁ ଆଲୋକେଟ୍ କଲେ ତ ସେ ବାଣ୍ଟିବେ। କିନ୍ତୁ ଅନ୍ୟପଟରେ ଆମେ ଦେଖୁଛୁ ସେମାନେ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି ବହୁତ ଖୁବ୍ କମ୍ ସମୟରେ। ଆପଣ ଦେଖିପାରୁଥିବେ ସେମାନେ ସାର୍ଟିଫିକେଟ୍ ଦେଉଛନ୍ତି, ଆଉ ସେଇଟା ଆପଣଙ୍କର ପରିବହନ ଆପ୍ରେ, ଆପଣ ଯଦି ଏମ୍ ପରିବହନ ଆପ୍ ଇନଷ୍ଟଲ୍ କରିଛନ୍ତି, ସବୁ ଡିସପ୍ଲେ କରିବ। ମୁଁ ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ ବି ଦେଖେଇ ପାରିବି ଏଇଠି ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମ୍ ପରିବହନ ଆପ୍ ମୁଁ ଇନଷ୍ଟଲ୍ କରିଛି, ହେଲା। ଆପଣ ଏଥିରେ ଆପଣ ଏମ୍ ପରିବହନ ଆପ୍ ବି ଇନଷ୍ଟଲ୍ କରି ସେଥିରେ ନମ୍ବର ରେଜିଷ୍ଟର କରି ତାକୁ ୟୁଜ୍ କରିପାରିବେ। OTP ଆସିବ ଏବଂ ସେ ଆପ୍ରେ ଆପଣଙ୍କର ସବୁ ଡକୁମେଣ୍ଟ ଆସିବ ଭାରି। ସପୋଜ ଆପଣଙ୍କ PUC expire କଲାଣି କି ନାହିଁ, RC କ'ଣ ଅଛି, ଆପଣଙ୍କ DL ବି ଡାଟା ଅଛି, ଆପଣଙ୍କର ମ୍ୟାକ୍ସିମମ୍ ଡାଟା ବର୍ତ୍ତମାନ ଆପଣ ଏମ୍ ପରିବହନ ଆପ୍ରେ ବି ପାଇଯିବେ। ଆଉ ଯଦି ବି ଆପ୍ ଜାଣିନାହାନ୍ତି, ତାହେଲେ ପାଖ ଜନସେବା କେନ୍ଦ୍ର ଯେଉଁଟା କେନ୍ଦ୍ର ସରକାର ଖୋଲିଛନ୍ତି ବା ରାଜ୍ୟ ସରକାର ଯେଉଁ ମୋ ସେବା କେନ୍ଦ୍ର ଖୋଲିଛନ୍ତି, ସେଠିକି ଯାଆନ୍ତୁ, ସେ ଡାଟା ଆଣନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେଉଁ ଲିଙ୍କ ଗୁଡ଼ିକ ଟ୍ୱିଟର ହ୍ୟାଣ୍ଡେଲ ଦିଆଯାଇଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର, ସେଥିରେ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ ଏବଂ କଲା ପରେ ଆପଣ ଆରାମରେ ଏ କାମ କରିପାରିବେ। କିନ୍ତୁ ସରକାର ଯଦି SMS quickly ପଠାଇବେ, ତାହେଲେ ଏ ଭିଡ଼ ଆଉ ହୁଅନ୍ତାନି, ଏତେ ପ୍ୟାନିକ୍ ହୁଅନ୍ତାନି।
ମୋତେ 71 ରୁପିଜ୍ ପଡ଼ିଲା ସାର୍।
ବାଇକ୍ଟା ସରକାରର ରୁଲ୍ ସେଇଟା, କାର୍ ପାଇଁ 118 ଅଛି, ଆ ପାଇଁ 71 ଅଛି।
ଆଜ୍ଞା। ଆଜ୍ଞା, ମୋର ବି କାର୍ ଦୁଇଟା କରିଛି 118 ଦେଇକିରି।
ଠିକ୍ ଅଛି, 118, ଠିକ୍ ଅଛି।
ଆଜ୍ଞା
ତ ସାର୍, କିଛି ସମସ୍ୟା ହେଉଛି?
ସାର୍, ସମସ୍ୟା ହେଉଛି, ଦେଖନ୍ତୁ, ଗୋଟେ ମୋର ପଏଣ୍ଟ ହେଉଛି, ଆପଣ ଯଦି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ଟା ନିୟମାବଳୀକୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଜିନିଷ ରିଏଲାଇଜ୍ କରିବା ଦରକାର, ଆମର ଏଠି କୌଣସି କଣ୍ଟ୍ରୋଲ ମେକାନିଜିମ୍ ନାହିଁ ଯେଉଁଠି ମୋ ସାମ୍ନାରେ ଗୋଟେ ଗାଡ଼ି ଆସିଲା, ଯାହାର ଗାଡ଼ିରୁ ଇଞ୍ଜିନ୍ ମାନେ କୋଇଲା ଇଞ୍ଜିନ୍ରେ ଯେମିତି ଷ୍ଟିମ୍ ଧୂଆଁ ବାହାରେ, ସେଇଭଳିଆ ବାହାରୁଥିଲା, but he also got a PUC certificate just now 15 minute ଆଗରୁ and with all parameter mentioned as within the range, okay?
ଆଚ୍ଛା
ତାହେଲେ does it make any sense?
Sir, ପାରାମିଟର ବାହାରକୁ ଚାଲି ଯାଇଥାଇପାରେ
ଆମେ ସାର୍, ପାରାମିଟର ବାହାରକୁ ଯଦି ଚାଲି ଯାଉଛି, ତାହେଲେ ଆମେ କେମିତି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ଟା ଇସ୍ୟୁ କରୁଛେ?
ସାର୍। ସେଇଟା ସେମାନେ ଓନ୍ଲି ଟେଷ୍ଟ କରି ଡାଟା ଦେଉଛନ୍ତି, ସେମାନେ ଏନଫୋର୍ସିଂ ଏଜେନ୍ସି ନୁହନ୍ତି।
ମୁଁ ଜଷ୍ଟ ନୁହନ୍ତି, ଫାଇନ୍।
RTO, police ସେମାନେ ଆକ୍ସନ୍ ନେବେ।
ଫାଇନ୍ ସାର୍, ମୁଁ ଏଇଠି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ଗୋଟେ ନୂଆ ଗାଡ଼ି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନେଲେ, ତାଙ୍କ ସାର୍ଟିଫିକେଟ୍ ମୁଁ କମ୍ପେୟାର କରୁଥିଲି ଏଇ ଯେଉଁ ଗାଡ଼ିଟି ଗଲା, ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ ଦେଲି ବର୍ତ୍ତମାନ, the parameter is almost the same, ମାନେ ତାଙ୍କର ରେସିଓ ୱିଦିନ୍ ଦ ରେଞ୍ଜ ଯାହା ଦେଖେଇଲା, ଗୋଟେ ନୂଆ ଗାଡ଼ି which is less than a couple of years, ତାଙ୍କର ଯାହା ପାରାମିଟର ଦେଖାଲା, ଏଇ ଯେଉଁ ଗାଡ଼ିଟି ଆପଣଙ୍କୁ କହିଲି, ଏଇ ଗାଡ଼ି ପାରାମିଟର ବି ସେମ୍ ଥିଲା।
ସାର୍, ଏକ୍ସପିରିଏନ୍ସ ଜଣାପଡ଼ିଛି 15 ବର୍ଷରେ ଥିବା ସବୁ ଗାଡ଼ି ପ୍ରାୟ PUC ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
ପାଇଯିବେ। ମୁଁ ଜାଣିନି ଏଇଟା 15 ବର୍ଷ କି ଅଧିକା କି କମ୍ ଥିଲା, ବଟ୍ ଏଇ ଯେଉଁ ଏକ୍ଜାକ୍ଟଲି ସାର୍, ମୋ ପଏଣ୍ଟ ହେଉଛି, ଆପଣ ଯଦି ଗୋଟେ ରୁଲ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, please make sure that it is implied and applied in a proper sense of control, because a air quality control is something which is very very essential for all the citizens of the country, okay?
କିନ୍ତୁ ବହୁତ ପୁରୁଣା ଗାଡ଼ି ହେଲେ କିଛି ଡେଭିଏସନ୍ ଆସିବ, ନହେଲେ ପ୍ରାୟ 15 ଗାଡ଼ି ପାସ୍ କରିଯିବ। Sir, ଆଉ ଗୋଟେ ପ୍ରଶ୍ନ, ଆପଣ ଏ PUC ଯେତେବେଳେ ବର୍ଷକୁ ଥରେ ଏକ୍ସପାୟାର କରେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ମେସେଜ ପାଆନ୍ତି ମୋବାଇଲରେ?
ନାଇଁ, କିଛି ଆସେନି sir, there is no communication. Thankfully ଏବେ ଗୋଟେ ଆୱାରନେସ୍ ହେଲା ବୋଲି ମୋର ଆହୁରି 15 ଦିନ ଅଛି, ମୁଁ ଆଡ଼ଭାନ୍ସ କରେଇଦେଲି। ଓକେ, ଆମେ ଆଡ଼ଭାନ୍ସ କରେଇ ଦେଉଛୁ। ମୋର ଦୁଇଟା କାର୍ ବି ଥିଲା, ମୁଁ କରେଇ ଦେଇଛି ଆଡ଼ଭାନ୍ସରେ। କିନ୍ତୁ ସାର୍, ଯଦି କୌଣସି ପ୍ରକାର କମ୍ୟୁନିକେସନ୍ ରହିବ ନାହିଁ, ଆପଣ ଭାବନ୍ତୁ ଗୋଟେ ଜେନେରାଲ ସାଧାରଣ ନାଗରିକ, ସେ ତ ଭୁଲି ଯାଇଛି, ଆମ ବାଟରେ ଆପଣ ଧରିଲେ 10,000 ଟଙ୍କା ପେନାଲ୍ଟି କରିଦେଲେ, does it make any sense sir? କିଛି ମୂଲ୍ୟ ଅଛି ସାର୍? ମାନେ ଭଲ ଲୋକ is getting affected in the process of harassing the entire citizens who are not aware of this. ଆପଣ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବଢ଼ିଆ ଜିନିଷ କହିଲେ, ଗୋଟେ ଯଦି ମେସେଜ ଆମକୁ ପଳାଇ ଆସନ୍ତା କି kindly ensure that your pollution control certificate should be renewed, ସରିଲା, we will go and do it. ଯେମିତି ଆମେ ଇନ୍ସୁରାନ୍ସ ରେନ୍ୟୁ କରୁଛୁ, ସେମ୍ ଜିନିଷ will do it. Driving licence renew କରୁଛୁ, ସେମ୍ ଜିନିଷ ସେଠି କରିପାରିବୁ। କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ, ସରକାର ଖାଲି ଇମ୍ପୋଜ କରୁଛନ୍ତି ସିଟିଜେନ୍ ଉପରେ। It is actually a kind of imposition but not a facility that you are trying to extend.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।